ସାମୁଦ୍ରିକ ବାତ୍ୟା ୟସ୍ ବାଲେଶ୍ୱରରେ 26 ତାରିଖ ମଧ୍ୟାହ୍ନରେ ଲ୍ୟାଣ୍ଡଫଲ୍ କରିବ ବୋଲି ଆକଳନ କରାଯାଉଥିବା ବେଳେ 48 ଘଣ୍ଟା ପୂର୍ବରୁ ଏହାର ଭୟାବହତା ଦେଖିବାକୁ ମିଳିଛି। ସୋମବାର 24 ତାରିଖ ଅପରାହ୍ନରେ ଓଟି ରୋଡ୍ ସ୍ଥିତ ଜ୍ୟୋତି ହସ୍ପିଟାଲ ନିକଟରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ଲକ୍ଷ୍ୟ କରାଯାଇଛି। ଫଳରେ 3 ଜଣ ବାଇକ୍ ଆରୋହୀ ଗୁରୁତର ଆହତ ହୋଇ ରାସ୍ତାରେ ପଡ଼ି ରହିଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଲ୍ୟାଣ୍ଡଫଲ୍ ସମୟରେ ଏହାର ତୀବ୍ରତାକୁ ନେଇ ବାଲେଶ୍ୱରବାସୀ ଆଶା ଆଶଙ୍କା ମଧ୍ୟରେ ରହିଛନ୍ତି।